ବାଜି ସାରିଛି ବିଗୁଲ ଏବଂ ବିଭିନ୍ନ ରାଜନୈତିକ ଦଳ ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଲା ପରେ ଭୋଟରଙ୍କର ମୁଡ୍ କ'ଣ ରହିଛି, ଏହାକୁ ଜାଣିବା ପାଇଁ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ବ୍ରାହ୍ମଣପଡ଼ାରେ ପହଞ୍ଚିଥିଲୁ। କିଛି ଗୃହିଣୀ ଭୋଟର ଅଛନ୍ତି ଏବଂ ତାଙ୍କ ପାଖକୁ ଯିବା ଏବଂ ତାଙ୍କର ମୁଡ୍ କ'ଣ ରହିଛି, କିଭଳି ଭାବରେ ନେତା ଚାହୁଁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମେ ବର୍ତ୍ତମାନ ପହଞ୍ଚିଛୁ ହାଣ୍ଡିଶାଳରେ। କିଭଳି ରହିଛି ତାଙ୍କର ଯେଉଁ ଭୋଟର ରହିଛନ୍ତି, ତାଙ୍କର କ'ଣ ରହିଛି ମୁଡ୍ ରହିଛି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଏ ଯେଉଁ ଆଗାମୀ ଯେଉଁ ଇଲେକ୍ସନ୍ ଆସୁଛି, ସାଧାରଣ ଇଲେକ୍ସନ୍ ଆସୁଛି, ଯେଉଁ ସବୁବେଳେ ପାଇଁକା ମହିଳାଙ୍କର ଭୋଟର ସବୁବେଳେ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଆଗକୁ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଆପଣ କିଭଳି ଆପଣ ପ୍ରାର୍ଥୀ ଦେଖିକି ଆପଣ ଚୟନ କରିବେ ଏବଂ କିଭଳି ପ୍ରାର୍ଥୀ ଦେଖିକି ଆପଣ ଭୋଟ ଦେବେ?
ଆମେ ତ ଜୀବନରେ ବହୁତ ମାନେ ଆଜି ଯାଏ ବହୁତ ଇଲେକ୍ସନ୍ ସବୁ ଦେଖିଛୁ, କିନ୍ତୁ ଆମେ ଚାହୁଁଛୁ ଯେ ଭଲ ସୁନ୍ଦରଗଡ଼ ପାଇଁ ଭଲ ହେଇଥିବ, ଶିକ୍ଷିତ ଯୁବକ ହେଇଥିବ, ସୁନ୍ଦରଗଡ଼ ପାଇଁ ଭଲ କାମ କରୁଥିବ, ଆମେ ତାଙ୍କୁ ହିଁ ଭୋଟ ଦେବୁ। ସେ ଭଲ ଶିକ୍ଷିତ ଯୁବକ ହେଇଥିବ, ଆମମାନଙ୍କର ସାଙ୍ଗ ଆମମାନଙ୍କ ଦୁଃଖ ସୁଖରେ ସେ ଭାଗ ନେଉଥିବ, ସୁନ୍ଦରଗଡ଼ ପାଇଁ ମେନଲି କିଛି ଉନ୍ନତି କରୁଥିବ, ମହିଳାମାନଙ୍କ ପାଇଁ ଉନ୍ନତି କରୁଥିବ, ଆମେ ସେଇ ଲୋକକୁ ଭୋଟ ଦେବୁ।
ଯେ ସବୁ ସୁନ୍ଦରଗଡ଼ରେ ଭଲ୍ କରବା, ସବୁ ବୁଝିପାରବା, ତାକେ ହିଁ ଆମେ ଭୋଟ ଦେମୁ। ଯେ ଭଲ୍ କରବା ତାକେ ହିଁ ଭୋଟ ଦେମୁ। ଯେ ସବୁ କିଛି ଠିକ୍ କରବା ତାର୍ ଲାଗି ହିଁ ଭୋଟ ଦେମୁ।
ଆମେ ଉପଯୁକ୍ତ ପ୍ରାର୍ଥୀ ଦେଖିକିରି ଭୋଟ ଦେବୁ। ଯେଉଁ ପ୍ରାର୍ଥୀମାନେ କି ପଡ଼ାର ଉନ୍ନତି କରିବେ କି ଫୋନ୍ଟେ କଲେ ଶୁଣିବେ, ଆମ ପଡ଼ାବାସୀଙ୍କର ଭବିଷ୍ୟତ ଉଜ୍ଜଳ ହେବ, ସେଇଭଳିଆ ପ୍ରାର୍ଥୀ ଆମେ ବାଛିକି ଭୋଟ ଦେବୁ। ଦୁଃଖ ସୁଖ ବୁଝିବ, ପଡ଼ାର ଉନ୍ନତି କରିବ ଏବଂ ତା ସଙ୍ଗେ ସଙ୍ଗେ ଆଉ ପଡ଼ାରେ ବି ଉନ୍ନତି ସବୁ କରିବେ, ସେଭଳିଆ ପ୍ରାର୍ଥୀକୁ ଆମେ ବାଛିକି ଭୋଟ ଦେବୁ।
ଆମେ ବର୍ତ୍ତମାନ ଅଛୁ ବସ୍ରେ ଅଛୁ, କିଛି ଯାତ୍ରୀ ଅଛନ୍ତି ଏବଂ କିଛି ଭୋଟର ଅଛନ୍ତି। କ'ଣ ରହିଛି ବସ୍ ଭିତରେ ଭୋଟରଙ୍କର ମୁଡ୍ ରହିଛି, ସିଧାସଳଖ ଭୋଟରଙ୍କ ସାଙ୍ଗରେ ଆଲୋଚନା କରିବା। କେମିତି ପ୍ରାର୍ଥୀ ଦେଖିକି ଭୋଟ ଦେବ?
ଦେଖିବି ଯିଏ ଆମର କାମ କରା ସେଇଟାକେ ଭୋଟ ଦେବା।
ଆଗାମୀ ଦିନରେ ଆମେ ଦେଖିବୁ ଯେମିତିକି ଭଲ ପ୍ରାର୍ଥୀ ଦେଖିକି ଓଡ଼ିଶାକୁ ଯେ ଭଲ କିଛି ଆଗକୁ ଇମ୍ପ୍ରୁଭ କରିପାରିବ, ଗରିବଟା ଦୂର କରିପାରିବ, ଦୁଃଖ କଷ୍ଟରୁ ଦୂର କରିବ, ସେମିତି ଲୋକକୁ ଦେଖିକି ବାଛିକି ଦେବୁ। ଆଉ
ଯେମିତି ବିକାଶର କାମ କରିବ, ଦେଶକୁ କେମିତି ଆଗକୁ ବଢ଼େଇବ, ନିଜ ରାଜ୍ୟକୁ ଆଗକୁ ବଢ଼େଇବ, ବିକାଶର କାମ କରିବାର କଥା, ମାନେ ଗରିବୀ ହଟବାର କଥା।
ସାଧାରଣ ନିର୍ବାଚନକୁ ନେଇକି ଏବେ ଚାରିଆଡ଼େ ଏବେ ରାଜନୀତିର ଚର୍ଚ୍ଚା। କେବଳ ଗାଁ ଦାଣ୍ଡ ନୁହେଁ, ଚା ଖଟି ନୁହେଁ, ବସ୍ ଭିତରେ ମଧ୍ୟ ଚାଲିଛି ରାଜନୀତିର ଚର୍ଚ୍ଚା। ଏବେ ଆମେ ଯିବା ଟିକେ ସୁନ୍ଦରଗଡ଼ ଯେଉଁ ପରିବା ମାର୍କେଟ ରହିଛି, ବ୍ୟବସାୟୀମାନେ ରହିଛନ୍ତି, ବ୍ୟବସାୟୀଙ୍କର ମୁଡ୍ କ'ଣ ରହିଛି ଏବଂ ଭୋଟ କାହାକୁ ଦେବେ ଏବଂ କିଭଳି ଭାବରେ ପ୍ରାର୍ଥୀ ଚୟନ କରିବେ, ସିଧାସଳଖ ଏହି ବ୍ୟବସାୟୀଙ୍କ ଠାରୁ ପ୍ରତିକ୍ରିୟା ନେବା।
ମୁଁ ଦେଖିବାରେ ବହୁତ ଇଲେକ୍ସନ୍ ଗଲାଣି, କିନ୍ତୁ ଆସନ୍ତି ଇଲେକ୍ସନ୍ ଟାଇମ୍ରେ ବହୁତ ସାରା କଥା କୁହନ୍ତି, କିନ୍ତୁ ପରେ ସମସ୍ତେ ଭୁଲି ଯାଆନ୍ତି। ଆମେ ଏମିତି ଲୋକ ଗୋଟେ ଭୋଟ ଦେବୁ ଯିଏକି ବୁଝିବ, ମାନେ ପ୍ରୋବ୍ଲେମ୍ କ'ଣ, ସୁବିଧା କ'ଣ, ଅସୁବିଧା କ'ଣ, ଶିକ୍ଷିତ ହେଇଥିବ, ଆମେ ସେମିତି ଲୋକକୁ ଭୋଟ ଦେବୁ।
ସମସ୍ୟା ତ ବହୁତ ଅନେକ କିଛି ଅଛି। ଏମିତି କିଛି ପ୍ରାର୍ଥୀ ଆମେ ବାଛିକି ଦେବା, ଯେକୌଣସି ଲୋକ ଆମ ଦୁଃଖ ସୁଖରେ ସାଥୀ ହେଇପାରୁଥିବ, ଯେକୌଣସି ଆମର ଭଲ ମନ୍ଦ ବୁଝିପାରୁଥିବ, ଆମେ ସେଇଭଳିଆ ଲୋକ ଚୟନ କରି ଭୋଟ ଦେବା। ଆଉ ସମସ୍ୟା ତ ବହୁତ କିଛି ଅଛି ଆଜ୍ଞା। ଦେଖନ୍ତୁ, ପ୍ରୋବ୍ଲେମ୍ ଦୁନିଆ ପ୍ରକାର ଅଛି, କଞ୍ଚା ପନିଆ ପରିବାର କିଛି କହିହେବନି ସେମିତି କିଛି। ଏମିତି ଆଜ୍ଞା ଟାଇମ୍ ହେଲେ ଠିକ୍ ଲୋକ ଦେଖି ଠିକ୍ ସମୟରେ ଲୋକଙ୍କୁ ଭୋଟ ଦେବୁ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ସିଧାସଳଖ ଭୋଟର ଅଛନ୍ତି ବା ଯେଉଁ ଭୋଟରଙ୍କର କ'ଣ ରହିଛି, ସେଇ ମୁଡ୍ କ'ଣ ରହିଛି, ସିଧାସଳଖ ପ୍ରତିକ୍ରିୟା ନେବା। ତ ବିଶେଷ କରି ଏଇ ସାଧାରଣ ଇଲେକ୍ସନରେ ଆପଣ କିଭଳି ପ୍ରାର୍ଥୀକୁ ଚୟନ କରିବେ ଏବଂ ବିଗତ ଦିନରେ ଆପଣ ଅନେକ ନିର୍ବାଚନ ଦେଖି ସାରିଲେଣି, ଅନେକ ନିର୍ବାଚନ ପ୍ରାର୍ଥୀକୁ ଭୋଟ ଦେଇଛନ୍ତି, ତ ଏଥରକ କିଭଳି ପ୍ରାର୍ଥୀ ଆପଣ ଚାହିଁବେ?
ଯେଉଁ ପ୍ରାର୍ଥୀ ଦେବେ ଏଠି, ସେ ପ୍ରାର୍ଥୀ ଯେମିତି ସୁନ୍ଦରଗଡ଼ରେ ଭଲ କାମ କରିବ। ସୁନ୍ଦରଗଡ଼ରେ ବହୁତ ସାରା ହେଇଛି କାମ, ବହୁତ ସାରା କିଛି କାମ ବାକି ଅଛି, ସେ ସବୁ କାମ ଯେମିତି ପୁରା କରିବେ।
इलेक्शन माहौल सर कांटे पे टक्कर चलेगा। ଭଲ କ୍ୟାଣ୍ଡିଡେଟ୍ ଦେଖିକି ହିଁ ଆମେ ଭୋଟ ଦେବୁ।
ଲୋକସଭା ବିଧାନସଭା ଯେଉଁ ଆସିବ, ଏଥିରେ ଆମେ ଏପରି ଲୋକକୁ ଭୋଟ ଦେବୁ ଯାହାକି ସୁନ୍ଦରଗଡ଼ର ସର୍ବ ଉନ୍ନତି ପାଇଁ ସେ ହେଉଥିବେ, ଲୋକମାନଙ୍କ ସହିତ ତାଙ୍କର ଭଲ ବ୍ୟବହାର ହେଉଥିବ ଏବଂ ଲୋକମାନେ ମଧ୍ୟ ତାଙ୍କୁ ଭଲ ପାଉଥିବେ। ସେମିତିଆ କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେବୁ।
କ'ଣ ଅସଲ ସୁନ୍ଦରଗଡ଼ ମୁଖ୍ୟ ସମସ୍ୟା କ'ଣ ରହିଛି, ଯେଉଁ ସମସ୍ୟା କି କ୍ୟାଣ୍ଡିଡେଟ୍ ଆସିଲେ ଜିତିଲା ପରେ ସେ ଦୂର ହୋଇପାରିବ, ଆପଣ ସେମିତି କ୍ୟାଣ୍ଡିଡେଟ୍ ବାଛିବେ?
ପାଠ ପଢ଼ିଥିବ ବା ଶିକ୍ଷିତ ଥିବ, କାମ କରିବ ବୋଲି ଆମେ ଜଣାପଡ଼ୁଥିବ କି ପଚାରିବୁ ତାଙ୍କୁ, କିମ୍ବା ଲୋକ କହିବେ ଏ ଲୋକଟା ଠିକ୍ ବୋଲିକିରି, କିମ୍ବା ଆମ ସମସ୍ତ ସମସ୍ୟା ବୁଝିବ।
ଆଉ ତ ଚାଷ ପାଇଁ, ମାଟି ପାଇଁ ଯେଉଁ ନେତା ଆଉ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଦୃଷ୍ଟି ଦେବେ, ଆମେ ଠିକ୍ ସେଇଭଳିଆ ନେତା ବାଛିକି ଭୋଟ ଦେବା ପାଇଁ ଇଚ୍ଛା କରୁ।
ତ ସିଧାସଳଖ ଯାହା ଭୋଟରଙ୍କ ଯେଉଁ ରହିଥିଲେ, ଯେଉଁ ତାଙ୍କର ମୁଡ୍ ପରଖିଥିଲୁ ଏବଂ ମୁଡ୍ କଥା ହେଉଥିଲୁ, ଗୋଟିଏ କଥା ଏଇ ଭୋଟରଙ୍କର ରହିଥିଲା ଯେ ସୁନ୍ଦରଗଡ଼ ରହିଛି ଅନେକ ସମସ୍ୟା ଏବଂ ଯେଉଁ ସମସ୍ୟାକୁ ଦୂର କରିବା ପାଇଁ ଯେଉଁ ପ୍ରାର୍ଥୀ ତାଙ୍କୁ ଯୋଗ୍ୟ ଲାଗିବେ, ସେହି ପ୍ରାର୍ଥୀକୁ ଆଗାମୀ ଦିନରେ ନିର୍ବାଚନ କରି ତାକୁ ଜିତାଇବେ। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ 7।